Welcome to our YouTube channel Technical Anup YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୁପ। ତ ଆଜି ପୁଣି ଗୋଟିଏ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ରାକ୍ଷୀ ପୂର୍ଣ୍ଣିମା ଉପରେ ଆଧାରିତ ଗୋଟିଏ ଭିଡ଼ିଓ। ଫଟୋକୁ ନେଇକି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଭଉଣୀଙ୍କ ଫଟୋ ନେଇକି ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓଟି ତିଆରି କରିପାରିବେ। ତ ମୁଁ ଭିଡ଼ିଓଟି ତିଆରି କରିଛି, ପ୍ରଥମେ ଭିଡ଼ିଓଟି ଦେଖିନିଅନ୍ତୁ।
फूलों का तारों का सबका कहना है 1000।
ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ର ସାହାଯ୍ୟ ଲାଗିବ। ଆପ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି କାଇନ୍ ମାଷ୍ଟର ଲିଙ୍କ, ନହେଲେ ଆପଣମାନେ ଆପଣମାନଙ୍କର ଯେଉଁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ବେଶୀ କିଛି ନ କହି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମେ କାଇନ୍ ମାଷ୍ଟରକୁ ଓପନ୍ କରିବା ପାଇଁ ପଡ଼ିବ।
ତ ମୁଁ କାଇନ୍ ମାଷ୍ଟର ଓପନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ହେଇଯାଉଛି। ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିକି 16:9 ରେସିଓ ନେଇ ନେବାର ଅଛି। ତାପରେ ମିଡ଼ିଆକୁ ଯାଇକି ଆପଣ ଯାହାର ବି ଫଟୋ ନେଇ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କ ଭଉଣୀଙ୍କ ଫଟୋ ନେଇକି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ 5 6ଟି ଫଟୋ ଆପଣଙ୍କ ଭଉଣୀର ନେଇଯାଆନ୍ତୁ। ତ ମୁଁ ଏଠି କିଛି ଇମେଜ୍ ନେଇଯାଉଛି ମୁଁ ଭିଡ଼ିଓ କରିବା ପାଇଁ। ତ ମୁଁ କିଛି ଇମେଜ୍ ନେଇଯାଉଛି। ତ ଇମେଜ୍କୁ ମୁଁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଯେଉଁ ଇମେଜ୍ ଯେଉଁଠି ବସାଇବାକୁ ଚାହିଁବେ ସେଇଠି ବସାଇ ପାରିବେ। ମୁଁ ଗୋଟିଏ ଇମେଜ୍ ମଝି ଯାଇଥିଲା, ମୁଁ ତାକୁ ଫାଷ୍ଟକୁ ଆଣିବାକୁ ଚାହିଁଲି, ତ ଫାଷ୍ଟକୁ ନେଇ ଆସିଲି। ତାପରେ କ'ଣ କରିବାର ଅଛି ନା, ଯେଉଁ ଫଟୋ ଗୁଡ଼ିକ ଫୁଲ୍ ସ୍କ୍ରିନ୍ ନ ହେଇଛି ତାକୁ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଜୁମ୍ କରିନେବାର ଅଛି। ତ ଜୁମ୍ କଲା ପରେ ଆପଣମାନେ କ'ଣ କରିବେ, ସବୁ ଫଟୋ ଗୁଡ଼ିକ ସେମିତି ଜୁମ୍ କରିନେବାର ଅଛି। ତ ଜୁମ୍ କରିସାରିଲା ପରେ ଆପଣ ସବୁ ଫଟୋ ଗୁଡ଼ା ଜୁମ୍ କରିନେବେ। ଯେଗୁଡ଼ିକ ଜୁମ୍ ନେଇ ସେଗୁଡ଼ିକ ଜୁମ୍ କରିନେବେ। ପେନ୍ ଆଣ୍ଡ ଜୁମ୍କୁ ନେଇକି ଜୁମ୍ କରିନେବେ। ତ ସବୁଗୁଡ଼ିକ ଫଟୋ ଜୁମ୍ ହେଇଯାଉ। ତ ମୋର କେତେ ଗୁଡ଼ିଏ ଫଟୋ ଜୁମ୍ ହେଇକି ଥିଲା, ଫୁଲ୍ ସ୍କ୍ରିନ୍ ହେଇକି ଥିଲା, ତ ଆଉ କିଛି ନଥିଲା, ତ ସେଗୁଡ଼ିକ ମୁଁ କରିନେଉଛି। ତ ଜୁମ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ କ'ଣ କରିବାର ଅଛି ନା, ଇକ୍ୱାଲ୍ରେ କ୍ଲିକ୍ କରିବାର ଅଛି। ତ ସବୁଗୁଡ଼ା ହେଇଗଲା। ତ ତାପରେ କ'ଣ କରିବେ, ସବୁଗୁଡ଼ିକର ଭ୍ୟାଗନେଟ୍ ଅନ୍, ମାନେ ଅନ୍ କରିଦେବାର ଅଛି, ଏନେବୁଲ୍ କରିଦେବାର ଅଛି। ଭ୍ୟାଗନେଟ୍ ସବୁଗୁଡ଼ାର ଏନେବୁଲ୍ କରିଦେବାର ଅଛି। ସବୁ ଫଟୋର ଭ୍ୟାଗନେଟ୍ ଗୁଡ଼ାକୁ ଏନେବୁଲ୍ କରିଦେବାର ଅଛି। ତ ଭ୍ୟାଗନେଟ୍ ସବୁ ଏନେବୁଲ୍ କଲା ପରେ ଆପଣମାନେ କ'ଣ କରିବାର ଅଛି, ତ ହେଇଯାଉ ସବୁଗୁଡ଼ା ମୁଁ କହି ସବୁର ଭ୍ୟାଗନେଟ୍ ଅନ୍ କଲା ପରେ ଆପଣମାନେ କ'ଣ କରିବାର ଅଛି, ଦୁଇଟା ଫଟୋ ମଝିରେ ଯେଉଁ ହ୍ୱାଇଟ୍ର ସିମ୍ବଲ୍ ଅଛି ତା ଉପରେ କ୍ଲିକ୍ କରି ଆପଣମାନଙ୍କୁ କ'ଣ କରିବାର ଅଛି ନା, ଟ୍ରାନଜିସନ୍ କିଛି ଲଗେଇ ନେବାର ଅଛି। ତ ଟ୍ରାନଜିସନ୍ ମୁଁ ଏଠି କ୍ରସ୍ ଲାଇନ୍ର ଟ୍ରାନଜିସନ୍ ଡାଉନଲୋଡ଼୍ କରିଛି। ଆପଣମାନେ ବି ସେଇଠାରେ ଆମର ଯେଉଁ ଆସେଟ୍ ଅଛି, ଆସେଟ୍ରେ ପାଇଯିବେ ଆମର କ୍ରସ୍ ଲାଇନ୍ର ଯେଉଁ ପ୍ରପର୍ଟି ଅଛି, ତ ଆପଣ ସେଠାରୁ ଡାଉନଲୋଡ଼୍ କରିନେବେ। ତ ମୁଁ ଡାଉନଲୋଡ଼୍ କରିନେଇଛି, ସବୁ ଫଟୋରେ ଏଡ଼୍ କରିବାର ଅଛି। ତ ସବୁ ଫଟୋରେ ଯେଉଁ କ୍ରସ୍ ଲାଇନ୍ର ଯେଉଁ ଟ୍ରାନଜିସନ୍ ଅଛି ସେଇଟାକୁ ଏଡ଼୍ କରିନେବେ। ତାପରେ ସବୁ ଫଟୋ ଗୁଡ଼ିକୁ ମାନେ ଛୋଟ କରିବା ପାଇଁ ସବୁ କାଟିଦେବାକୁ ହେବ। ତ ସବୁଗୁଡ଼ାକ ସେମ୍ ସାଇଜ୍ର କରି କାଟି ଦେଉଛି। ତ କାଟି ସାରିଲା ପରେ କ'ଣ କରିବେ, ତ କାଟି ସାରିଲା ପରେ ଆପଣମାନଙ୍କୁ କ'ଣ କରୁଛି, ଥ୍ରୀ ଆମର ଯେଉଁ ସେୟାର ଅପସନ୍ ଅଛି, ସେୟାର ଅପସନ୍ କ୍ଲିକ୍ କରିକି ଆପଣଙ୍କୁ ଏକ୍ସପୋର୍ଟ କରିନେବାର ଅଛି। ତ ଏକ୍ସପୋର୍ଟ ହେଇଯାଉ ମୋର ଆମର FHD କରିକି ଆମର ଯେଉଁ 1080ରେ ଏକ୍ସପୋର୍ଟ କରିନେବେ। ତ ମୁଁ ଆଗରୁ ଏକ୍ସପୋର୍ଟ କରିନେଇଛି। ତାପରେ କ'ଣ କରିବାର ଅଛି ନା, ପୁଣି ଥରେ ପ୍ରଥମ ଯାଇବ ଆମର ପ୍ଲସ୍ର ଆଇକନ୍ କ୍ଲିକ୍ କରି 16:9 ରେସିଓ ନେଇ ନେବାର ଅଛି। ତ ତାପରେ କ'ଣ ମିଡ଼ିଆକୁ ଅପସନ୍ ଯାଇକି ମୁଁ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେ ଭିଡ଼ିଓଟି ଡାଉନଲୋଡ଼୍ କରିନେବାର ଅଛି। ତ ମୁଁ ଭିଡ଼ିଓଟି ଚୁଜ୍ କରିନେଉଛି। ଭିଡ଼ିଓଟି ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପୁଣି ଲେୟାରର ଅପସନ୍କୁ ଯାଇକି, ଲେୟାର ଅପସନ୍ରେ ଯାଇକି ମିଡ଼ିଆକୁ ଯାଇକି ପୁଣି ଆଉ ଗୋଟିଏ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଡାଉନଲୋଡ଼୍ କରିସାରିଲା ପରେ ମୁଁ ସେଇଟା ଲଗେଇ ଦେଉଛି। ମୁଁ ଏଠି ରହିଛି, ତ ସରି, ଗୋଟେ ଭୁଲ ଭିଡ଼ିଓ ଆସିଗଲା। ତ ଆଉ ଗୋଟେ ଭିଡ଼ିଓର ଲଗେଇବା ପାଇଁ ପଡ଼ିବ। ତ ମୁଁ ବସେଇ ଦେଉଛି ସେ ଭିଡ଼ିଓଟି। ତ ଭିଡ଼ିଓଟି ବସେଇ, ହଁ, ଭିଡ଼ିଓ ବସେଇ ତାପରେ ଭିଡ଼ିଓକୁ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଫୁଲ୍ ସ୍କ୍ରିନ୍ କରିଦେଲି। ତ ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବାର ଅଛି ନା, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ମୋତେ ଆମ ଯେଉଁ ବ୍ଲାଇଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନିଂ କରିବା ପାଇଁ ପଡ଼ିବ। ତ ମୁଁ ସ୍କ୍ରିନିଂ କରିନେଇଛି। ତ ସ୍କ୍ରିନିଂ କଲା ପରେ ଆପଣମାନେ ଦେଖିଦେଉଛି କେମିତି ହେଉଛି। ତ ପ୍ରଥମ ଭିଡ଼ିଓଟିର ଯେଉଁ ଆମର ଅଡ଼ିଓ ଥିଲା, ଅଡ଼ିଓଟାକୁ ଏକ୍ସଟ୍ରାକ୍ଟ କରିଦେଇଛି, ମୁଁ କାଟି ଦେଇଛି। ତାପରେ ସେକେଣ୍ଡ ଭିଡ଼ିଓ ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ ନେଇକି ଆମକୁ ସେଟାକୁ କାଟିଦେବାକୁ ପାଇଁ ପଡ଼ିବ। ତ ଆପଣମାନଙ୍କର ଏମିତି ଆସିଯାଉଛି। ତ ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ଭିଡ଼ିଓଟି ଆମର ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓଟିକୁ ଚୁଜ୍ କରିନେବେ। ତ ମୁଁ ସେଇ ଭିଡ଼ିଓଟି ଚୁଜ୍ କରିନେଉଛି ପ୍ରଥମେ। ତ ଯେଉଁ ଭିଡ଼ିଓଟି ଏକ୍ସପୋର୍ଟ କରିଥିଲି ମୁଁ ସେଇ ଭିଡ଼ିଓଟି ଚୁଜ୍ କରିନେଉଛି।
ତ ଚୁଜ୍ କଲା ପରେ ଆପଣମାନଙ୍କୁ ଛୋଟ କରିଦେବାର ଅଛି, ଭିଡ଼ିଓଟିକୁ ଛୋଟ କରିଦେବାର। ଛୋଟ କରିକି ଭଲ ଭାବରେ ଯେଉଁ ଫ୍ରେମ୍ ଦେଖାଯାଉଛି, ସେ ଫ୍ରେମ୍ ଭିତରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେମ୍ ଭିତରେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ କରିକି ଭଲ ଭାବରେ ଜୁମ୍ କରିକି ଭଲ ଭାବରେ ବସାଇବା ପାଇଁ ପଡ଼ିବ। ତ ବସାଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆମର ସେଇ ଫଟୋ ଉପରେ ଆମର କ୍ରପିଂକୁ ଯାଇକି ସେଠି ଏନେବୁଲ୍ କରିବା ପାଇଁ ପଡ଼ିବ। ଏନେବୁଲ୍ କରିକି ଆମର ତଳେ ଯେଉଁ ଫିଚର୍ସ ଅଛି, ତାକୁ ବଢ଼େଇ ଦେବାର ଅଛି। ଯଦି ଆପଣମାନଙ୍କୁ ଫଟୋ ବଡ଼ ହେଇଛି, ତାହେଲେ ଆପଣମାନେ ସେଠି କାଟିକି ବି ସେଠି ଲଗେଇ ପାରିବେ। ତ ମୁଁ ଏଠି ଫୁଲ୍ କରିଦେଲି। ତ ସେଇଟାକୁ କରିଦେବାର ଅଛି। କରିଦେଲା ପରେ ଆପଣମାନଙ୍କ ଯେଉଁ ତାପରେ ଆପଣମାନେ କ'ଣ କରିବେ, ଯଦି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କର ଗୀତ ଅଛି, ଯଦି ଗୀତ ଆପଣମାନଙ୍କୁ ଭଲ ନାଇଁ ଲାଗେ, ତାହେଲେ ଗୀତଟିକୁ ମୋର ଯଦି ମୋ ଭିଡ଼ିଓରେ ଯେଉଁ ଗୀତ ରହିଛି ତାକୁ ବନ୍ଦ କରିପାରିବେ। ତ ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଅଡ଼ିଓକୁ ଯାଇକି ଆପଣ ସେଠି ବନ୍ଦ କରିଦେଇପାରିବେ। ଯଦି ଭିଡ଼ିଓ ଚୁଜ୍ କରିବା ପାଇଁ ଚାହିଁବେ, ତ ମ୍ୟୁଜିକ୍କୁ ଯାଇକି ଏଠି ଚୁଜ୍ କରିନେଇପାରିବେ। ତ ଭିଡ଼ିଓ ସହ ଯେଉଁ ଗୀତରେ ବି ଲଗେଇବାକୁ ଚାହିଁବେ, ତ ଲଗେଇ ପାରିବେ। ତାପରେ କ'ଣ କରିବାର ଅଛି, ମୁଁ କିନ୍ତୁ ଏଠି ସେଇ ଗୀତ ଲଗେଇବାର ଅଛି, ସେଠି ମୁଁ ଏନେବୁଲ୍ କରିଦେଲି ସେଥିପାଇଁ। ତ ତାପରେ ଆମର ସେୟାର ଅପସନ୍ କ୍ଲିକ୍ କରିକି ଆପଣ ଫୁଲ୍ HDରେ ଭିଡ଼ିଓଟିକୁ ଡାଉନଲୋଡ଼ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରି ପାଖରେ ଥିବା, ସରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। Thank you to all.